ହ୍ୟାଲୋ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୋର ଭେରାଇଟି ପ୍ରକାରର ଟଗର ଆପଣମାନଙ୍କୁ ଦେଖେଇବା ସହିତ ଏସବୁ ଟଗର ଗଛକୁ ଆପଣ ଫୁଲ ଦେଖିକି ଆଶ୍ଚର୍ଯ୍ୟ ହେବେ। ଆଉ ତା ସହିତ ଏ ଗଛରୁ ମା କ'ଣ ପାଇଁ ଫୁଲ ତୋଳୁନାହାନ୍ତି, ତା'ର କାରଣ କ'ଣ, ଆଜି ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଟଗର ଗଛ ଭିତରେ ବହୁତ ଭେରାଇଟିର ଅଛି। ଏଇ ନର୍ମାଲ୍ ଟଗରର ବି ତିନି ଚାରିଟି କ୍ୱାଲିଟି ଅଛି, ଯେମିତିକି ପତଳା ପାଖୁଡ଼ା ବାଲା ପାଞ୍ଚଟିଆ ବାଲା ଅଛି, ସାତ ପାଖୁଡ଼ା ବାଲା ଅଛି, ଆଉ ଯେଉଁଟାକି ମୋଟା ପାଖୁଡ଼ା ପୁରା ଆସିବ, ଆଉ ଯେଉଁଟାକି ଚୁନି ଚୁନି ଫୁଲ, ଯେଉଁଟାକି ମିନି ଟଗର କୁହନ୍ତି, ସେ ଗଛ ବି ଅଛି। ତା ସହିତ ମୋର ଥୋପା ଚାନ୍ଦିନୀର ବି ଚାରୋଟି କଲେକ୍ସନ୍ ଅଛି। ତ ଏତେ ସାରା ଗଛ, କିନ୍ତୁ ଫୁଲ ବି ଭର୍ତ୍ତି, କିନ୍ତୁ ମା ତୋଳୁନାହାନ୍ତି, କାହିଁକିନା ଠାକୁର ପୂଜାରେ ଠାକୁର ଘରେ ବି ଫୁଲ କଡ଼ରେ ପୁରା ଭରପୁର ହେଉଛି, କିନ୍ତୁ ଟଗର ଫୁଲ ତୋଳିବାକୁ ସମୟ ହେଉନି, କାହିଁକିନା ଏତେ ଫୁଲ କିଏ ତୋଳିବ? ତାପରେ ଏଇ ବହୁତ ବଡ଼ ଗଛ ଆଉ ଫୁଲ ପୁରା ଭରପୁର ଅଛି, କିନ୍ତୁ ହେଉଛି ଟଗର ଗଛର ଯେହେତୁ ଭେରାଇଟି ଟଗର ଅଛି, ତ ସେସବୁ ମା ଟଗର ସବୁ ତୋଳି ନେଉଛନ୍ତି। ଯେଉଁଟାକି ଥୋପା ଚାନ୍ଦିନୀ, ସେସବୁ ହାତକୁ ଟିକେ ଲାଗୁଛି ବଡ଼ ବଡ଼ ନା, ତ ଠାକୁରଙ୍କ ଉପରେ ଦେଲା ବେଳକୁ ବି ଲୁକ୍ଟା ବି ବହୁତ ବଢ଼ିଆ ଆସୁଛି। ଠାକୁର ମାନେ ଦେଲା ବେଳକୁ ପୁରା ଠାକୁର ଭରପୁର ଲାଗୁଛନ୍ତି, ଯେମିତି ପୁରା ପୂର୍ଣ୍ଣ କୁହନ୍ତିନି, ଠାକୁର ଘର ପୁରା ପୂର୍ଣ୍ଣ ହେଲା ଭଳି ଲାଗେ, ତ ସେମିତି ଲାଗୁଛି। ସେଥିପାଇଁକା ବହୁତ ଖୁସି ଲାଗୁଛି। ତ ବାଡ଼ିରେ ବହୁତ ସାରା ଗଛ ବି ଅଛି। ଆଉ ଏଇଟା ହେଉଛି ମୋର ଯେଉଁ ଘରର ଫ୍ରଣ୍ଟରେ, ତା ସହିତ ଟଗର ବି ମୋର ଛାତ ଉପରେ ବି ଅଛି, ଘରର ଫ୍ରଣ୍ଟରେ ଅଛି, ଘରର ବ୍ୟାକ୍ ସାଇଡ଼୍ରେ ଅଛି। ତ ବହୁତ ସାରା ଗଛ ଯେହେତୁ ଅଛି ତ ଟଗରରେ, ସେଥିପାଇଁକା ଏତେ ସାରା ଟଗର ନେଇକି କ'ଣ କରିବା? ତ ଟଗରକୁ ବି ସଜେଇବାରେ ସମୟ ବି ଦରକାର ନା, ତ ସେଥିପାଇଁକା ତା'ର ଯେଉଁ ଥୋପା ଚାନ୍ଦିନୀ ଯେଉଁ, ସେଇଟା ତ ଏବେ ପ୍ରଚୁର ପରିମାଣରେ ଫୁଟୁଛି। ଆପଣ ଏଇ ଭିଡ଼ିଓରେ ଲାଷ୍ଟକୁ ବି ଦେଖିବେ କେତେ ପରିମାଣରେ ଫୁଲ ଫୁଟୁଛି। ଆଉ ଏଇଟା ହେଉଛି ମୋର ମିନି ଟଗର। ମିନି ଟଗର ତ କୌଣସି କାମକୁ ନୁହଁ, କାହିଁକିନା ସେଇଟା କେବଳ ସଉକ ପାଇଁ, କେବଳ ଗଛରେ ଶୋ ଆସିବା ପାଇଁ, କାହିଁକିନା ସେ ଟଗର ଜମାରୁ ବି ହାତକୁ ଲାଗୁନି ଆଉ ଦୂରରୁ ଜମା ଦେଖାଯାଉନି ଠାକୁରଙ୍କ ଉପରେ ସଜେଇଲା ବେଳକୁ। ସେଥିପାଇଁକା ମା ଜମାରୁ ବି ନେଉନାହାନ୍ତି। ମା କହୁଛନ୍ତି, ହେଇ, ଏ ଫୁଲକୁ ଦେଲା ବେଳକୁ ମୋର ସମୟ ପଳେଇଯିବ, ଆଉ ଖାଇବି କେତେବେଳେ, ରୋଷେଇ କରିବୁ କେତେବେଳେ, କେଉଁଠି କ'ଣ କାମ କରିବୁ କେତେବେଳେ? ସେ ଥାଉ, ସେ ଟଗର ସେ ଗଛରେ ଥାଉ, ସୁନ୍ଦର ଲାଗିବ। ଆଉ ଏଇଟା ହେଉଛି ମୋର ମୋଟା ପାଖୁଡ଼ା ଫୁଲ, ଯେଉଁଟାକି ଆପଣଙ୍କୁ କହିଥିଲି ଏଇ ଟଗରର ମଞ୍ଜି ବି ହୁଏ, ଆପଣମାନଙ୍କୁ ଆଗରୁ କହିଛି। କିଛି ଜଣ ଅଛନ୍ତି ବିଶ୍ୱାସ କରୁଛନ୍ତି ଯେ ଟଗର ଗଛରେ ମଞ୍ଜି ହୁଏ ବୋଲି, ଆଉ କିଛି ଜଣ ଅଛନ୍ତି ବିଶ୍ୱାସ କରୁନାହାନ୍ତି। ତ ଯେଉଁମାନେ ବି କରୁନାହାନ୍ତି, ତ ସେମାନଙ୍କୁ ମୁଁ ବି ଆଉ କ'ଣ କହିପାରିବି, କାହିଁକିନା ହେଉଛି ଟଗର ଗଛରେ ମଞ୍ଜି ହୁଏ ବୋଲି ସେଇଟା ବି ମୁଁ ବି ଦେଖିଛି। ଆପଣମାନଙ୍କୁ ଆଗକୁ ବି ଭିଡ଼ିଓ ଆଣିବି ଆପଣଙ୍କ ପାଇଁ, ଯେମିତିକି ଟଗର ଗଛରେ ଯେତେବେଳେ ମଞ୍ଜି ହେବ। ତ କିନ୍ତୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ କିପରି ଭାବରେ ମଞ୍ଜି ହେଉଛି। ତା'ର ପୁରା ଗୋଲ ଗୋଲ ଯେମିତି ଆସେନି, ଯେଉଁ ଆମର ମାନେ ଇକ୍ସରା ପ୍ଲାଣ୍ଟର ଯେମିତି ମଞ୍ଜି ଗୁଡ଼ାକ ଆସେ, ଯେମିତି ଜାମକୋଳିର ଯେଉଁ ମଞ୍ଜିଟା ଯେଉଁଭଳି ଛୋଟ ଛୋଟ ସାଇଜ୍ର ଆସେ, ତ ସେଇଭଳି ଟାଇପ୍ର ଆସେ ତା'ର ମଞ୍ଜି ଗୁଡ଼ିକ ପୁରା ଗୋଲ ଗୋଲ। ଆଉ ଟିକେ ଶୁଖିଗଲା ପରେ ସେ ମଞ୍ଜିକି ଗଛ ଆପଣ ପକାଇବେ, 2-4 ଦିନ ଭିତରେ ଦେଖିବେ ଗଜା ମାରିବା ଷ୍ଟାର୍ଟ କରିବ। ବହୁତ ବଢ଼ିଆ ଟଗର। ଆଉ ଦେଖନ୍ତୁ, ଏଇଟା ଥୋପା ଚାନ୍ଦିନୀ, ଦେଖନ୍ତୁ କେତେ ପ୍ରକାର ଫୁଲ ଫୁଟୁଛି, ଆଉ କଢ଼ ଗୁଡ଼ାକ ଦେଖନ୍ତୁ କେତେ ସାରା ଭର୍ତ୍ତି ଅଛି, ଫୁଲ ବି ଭର୍ତ୍ତି ଅଛି। ଆଉ ଏତେ ସାରା ଫୁଲ ଯଦି ଥୋପା ଚାନ୍ଦିନୀରେ ଅଛି, ଆଉ ଟଗରକୁ କିଏ ବା ପଚାରେ? ସେଥିପାଇଁକା ମା ଜମା ଟଗରକୁ ଆଉ ଧରୁନାହାନ୍ତି, କାହିଁକିନା ଥୋପା ଚାନ୍ଦିନୀର ଗଛ ଅଛି 8ଟା ଗଛ। ସେଥିପାଇଁକା ମା ଥୋପା ଚାନ୍ଦିନୀ ଗଛରୁ ବେଶୀ କରି ଫୁଲ ନେଉଛନ୍ତି। ସୁଗନ୍ଧରାଜ ବି ଫୁଟୁଛି ଏଇ ସମୟରେ, ଖରା ଦିନରେ ସୁଗନ୍ଧରାଜର ଦେଶୀ ବି ଫୁଟୁଛି, ହାଇବ୍ରିଡ଼ ବି ଫୁଟୁଛି। ତା ସହିତ ହେଉଛି ଛାତ ଉପରେ ଯେତିକି ମୋର ମନ୍ଦାର ଲାଗିଛି, ସିଏ ତ ପୁରା ଢାଲା ଭର୍ତ୍ତି ହେଇଯାଉଛି। ଆଉ ସେଥିପାଇଁକା ମାଆଙ୍କର ଦରକାର ହେଉନି ଆଉ ଛୋଟ ଚୁନି ମାନେ ଚୁନି ଟଗର। ଆଉ ତା ସହିତ ଏଇ ଯେଉଁ ବଡ଼ ବଡ଼ ଟଗର ବି, ଯେଉଁଟାକି ପାଞ୍ଚ ପାଖୁଡ଼ିଆ, ସିଏ ଆଉ ମାଆଙ୍କର ଦରକାର ହେଉନି କି ମା ଆଉ ଅନଉନାହାନ୍ତି। ସେଥିପାଇଁକା ଦେଖୁନାହାନ୍ତି ଗଛରେ କେତେ ଭର୍ତ୍ତି ଅଛି। ତ ଆପଣମାନଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଏଇଟା ହେଉଛି କେଉଁ ଗଛ କହିଲେ, ଏଇଟା ହେଉଛି ଜୁଇ ଗଛ। ଜୁଇ ଗଛ ସାଧାରଣତଃ ଶୀତ ଦିନରେ ଫୁଟିଥାଏ। ଆଉ ଜୁଇର ମୋର ଦୁଇ ପ୍ରକାର ଅଛି, ହାଇବ୍ରିଡ଼, ଦେଶୀ। କିନ୍ତୁ ଦେଶୀଟା ଶୀତ ଦିନରେ ଫୁଟେ ବି, ହାଇବ୍ରିଡ଼ ବି ଫୁଟେ, କିନ୍ତୁ ହାଇବ୍ରିଡ଼ ଟିକେ ଛାଇରେ ଅଛି, ଏଇଟା ବାଡ଼ି ପଟରେ ଅଛି, ଯେଉଁଟାକି ଘରର ପଛ ସାଇଡ଼୍ରେ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଟୁକା ଟୁକା କଢ଼ ହେଇଛି, ଆଉ ଟୁକା ଟୁକା ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଆଉ ଭର୍ତ୍ତି ପୁରା ଫୁଲ। ଆଉ ଇଏ ଫୁଲ ପୁରା ସନ୍ଧ୍ୟାବେଳେ ଫୁଟୁଛି, ସେଣ୍ଟେଡ଼ ବାଲା ଏଇଟା, ହାଇବ୍ରିଡ଼ ଯେହେତୁ ସେଣ୍ଟେଡ଼ ବାଲା। ଆଉ ଯେଉଁଟାକି ଦେଶୀ ସେଇଟା ବିନା ସେଣ୍ଟେଡ଼, ଆଉ ସେଇଟା ସେଣ୍ଟେଡ଼ କରୁନି। ଆଉ ସେଟାର ଫୁଲର ସାଇଜ୍ ବି ବହୁତ ମାନେ ଛୋଟ ଆସୁଛି, ତା'ର ପାଖୁଡ଼ା ବି ବହୁତ ପତଲା ଆସୁଛି, କିନ୍ତୁ ହାଇବ୍ରିଡ଼ଟା ବହୁତ ମୋଟା ପାଖୁଡ଼ା ବାଲା। ତ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଏଇସବୁ ଫୁଲ ଯଦି ହେବ, ମା ଆଉ କ'ଣ ପାଇଁ ଆଉ ସେ ଟଗର ଫୁଲକୁ ଆଉ ନର୍ମାଲି କାହିଁକି ଚାହିଁବେ ବା? ତ ସେଥିପାଇଁକା ମୋର ଯେତିକି ବି ଗାର୍ଡ଼େନରେ ଏକ୍ସରା ପ୍ଲାଣ୍ଟ, ତା ସହିତ ଯେତିକି ବି ମୋର ଅନ୍ୟ ଯେଉଁ ଗଛ ସବୁ ଅଛି, ଫୁଲ ଗଛ, ତ ସେସବୁ ପୁରା ସଫିସିଏଣ୍ଟ ଭାବରେ ଠାକୁର ପୂଜାରେ ହେଇଯାଉଛି। ସେଥିପାଇଁକା ମା ତୋଳୁନାହାନ୍ତି, କୌଣସି ସେମିତି ନର୍ମାଲି କାରଣ ନାହିଁ। ଆଉ ତା ସହିତ ଆପଣଙ୍କୁ ଆହୁରି ଆଗକୁ ନୂଆ ନୂଆ ଟିପ୍ସ ଆଣିବି ପ୍ରତ୍ୟେକଟି ଗଛର। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭଲ ପାଇବା ଏଇଭଳି ଭାବରେ ଦିଅନ୍ତୁ। ବହୁତ ସାରା ନୂଆ ନୂଆ ଟିପ୍ସ ଆଣିବା ସହିତ ନୂଆ ନୂଆ ଗଛ ସେୟାର କରିବି। ତା ସହିତ କେଉଁ ଗଛର ମଞ୍ଜି ଆପଣ କଲେକ୍ଟ କରିକି ଗଛ କରିପାରିବେ, ଆଉ।
କେଉଁ ଗଛର ଡାଳରୁ ଆପଣ ଗଛ କରିପାରିବେ, ସବୁ ପ୍ରୋସେସ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ଖରା ଦିନରେ ଗଛର କେୟାରିଂ ନେବା ବହୁତ କଷ୍ଟ। ଯିଏ ଗଛ ଲଗେଇଛି, ସିଏ ହିଁ ସାଧାରଣତଃ ଗଛର କେୟାର ବିଷୟରେ ଜାଣିଥିବ ପରଫେକ୍ଟ ଭାବରେ, କାହିଁକିନା ଗଛରେ ଦୁଇ ଓଳି ପାଣି ଦେବା, ତା ସହିତ ତା'ର ବ୍ରାଞ୍ଚରେ ପାଣି ସ୍ପ୍ରେ କରିବା। ତା ସହିତ ଖରାଦିନ ପାଇଁ କିଛି ନୂଆ ହରମୋନ୍ ଅଛି, ଯାହାକି ଫୁଲ କଢ଼ ଆସିବାରେ ସହଜ କରିବ ଆଉ ପତ୍ର ହଳଦିଆ ଜମାରୁ ବି ପଡ଼ିବାକୁ ଦେବନି। ଆଉ ଶୀତ ଦିନରେ ବି ଫୁଲ ଆସିବା ପାଇଁ ଅଲଗା ହରମୋନ୍ ଅଛି, ଯାହାକି ଆଗରୁ ଆପଣଙ୍କ ସହିତ ମୁଁ ସେୟାର କରିଛି। ତ ଏସବୁ ତା'ର ମନ୍ଥଲି ହିସାବରେ ତା'ର କେୟାରିଂ ନେବାକୁ ହେଇଥାଏ ଆଉ ସ୍ପ୍ରେ କରିବାକୁ ବି ହେଇଥାଏ। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି ମୋର ଖରା ଦିନରେ ଅଧିକ ଫୁଲ ଫୁଟିବା ପାଇଁ ଆଉ ପତ୍ର ହଳଦିଆ ନ ପଡ଼ିବା ପାଇଁ କ'ଣ ସ୍ପ୍ରେ କରୁଛି ଆଉ କ'ଣ ହରମୋନ୍ ତା'ର ଅଛି ପ୍ରତ୍ୟେକଟି ଗଛ ପାଇଁ, ଆଉ ବେଶୀ କରି ମନ୍ଦାର ଗଛ ପାଇଁ। ତ ଆପଣଙ୍କ ସହିତ ମୁଁ ନିହାତି ଭାବରେ ସେୟାର କରିବି ଆଗକୁ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।